ବାଲିଗୁଡ଼ା ଏନ୍ଏସିରେ ନୂଆସାହିରେ ଅଳିଆ ପକାଇବାକୁ ନେଇ ଅସନ୍ତୋଷ। ଏନ୍ଏସି କର୍ତ୍ତୃପକ୍ଷ ଦୀର୍ଘ ବର୍ଷ ଧରି ଚାଷ ଏବଂ ଗୋଚର ଜମିରେ ଅଳିଆ ଆବର୍ଜନା ପକାଇ ଆସୁଥିବାରୁ ଏହାକୁ ନୂଆସାହି ବାସିନ୍ଦା ତୀବ୍ର ବିରୋଧ କରିଛନ୍ତି। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଗାଁ କମିଟି ସଭାପତି ତଥା ଦୁର୍ନୀତି ବିରୋଧୀ ମଞ୍ଚର ଆବାହକ ପ୍ରତିନିଧି ମଣ୍ଡଳ ସହିତ ଏନ୍ଏସି ଅଧ୍ୟକ୍ଷଙ୍କୁ ଭେଟିଛନ୍ତି। ଯଦି ଗୋଚର ଜମିରୁ ଅଳିଆ ହଟା ନଯାଏ, ଆଗାମୀ ଦିନରେ ଦୁର୍ନୀତି ବିରୋଧୀ ମଞ୍ଚ ଏବଂ ନୂଆସାହି ଗ୍ରାମବାସୀ ମିଳିତ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦିଆଯାଇଛି।
ଯୋଉ ପଲିଥିନ୍ ଫଲିଥିନ୍ ଯୋଉ ବଜାରରୁ ଆଣିକି ଏଠି ପକଉଛନ୍ତି, ସେ ଯାକ ଗାଈ ଖାଇକିରି ମରିବେ ନିଶ୍ଚିତ। ତା ସଙ୍ଗେ ସଙ୍ଗେ କେନ୍ଦ୍ର ସରକାର କହୁଛି ନା କ'ଣ ସେଟା ସ୍ୱଚ୍ଛ ଭାରତ, ଆଉ ସ୍ୱଚ୍ଛ ଭାରତ କାମ ଏନ୍ଏସି ପ୍ରଥମତଃ ଏନ୍ଏସି ମାନେ ସେ ଦାୟିତ୍ୱ ନେବା କଥା। ଆମେ ଗ୍ରାମବାସୀ ତରଫରୁ ଆପଣ ପ୍ରଶାସନକୁ ଅଭିଯୋଗ କରୁଛୁ ଯେ ତୁରନ୍ତ ସେ ଅଳିଆ ପକାଇବା ବନ୍ଦ କରନ୍ତୁ।
ଆଣିକରି ଅଳିଆ ଆଜକାଲ।